ରାଜ୍ୟରେ କରୋନା ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେଗୁଡ଼ିକର ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଥିବା ଜଣାପଡ଼ିବା ପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ତେବେ ଜଳେଶ୍ୱର ପ୍ରଶାସନ ପଶ୍ଚିମବଙ୍ଗ ସହିତ ସମସ୍ତ ରାସ୍ତାକୁ ବାଉଁଶ ବାଡ଼ ଦେଇ ସିଲ୍ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ବନ୍ଦ କରିଦେଇଥିବା ବେଳେ ଲକ୍ଷ୍ମନାଥ ଷ୍ଟେସନଠାରୁ ନିଛିମପୁର ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତା ଏବେ ସାଜିଛି ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଗଳା ବାଟ। ପ୍ରତ୍ୟେକ ଦିନ ବହୁ ସଂଖ୍ୟାର ପଶ୍ଚିମବଙ୍ଗ ଫେରନ୍ତା ଅବାଧରେ ଯା ଆସ କରୁଛନ୍ତି। ତେବେ ଏ ବିଷୟରେ ପ୍ରଶାସନ ପାଖରେ କିଛି ଖବର ନାହିଁ। ଆଜି ସକାଳେ ଲେଙ୍ଗୁଡ଼ ସାହି ଗ୍ରାମର କିଛି ଯୁବକ ଏହା ଦେଖି ରାସ୍ତାକୁ ବନ୍ଦ କରିଥିବା ବେଳେ ନଛିମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାମୀ ଆସି ଦାଦାଗିରି କରି ବାଡ଼ ଫିଙ୍ଗି ଦେଇଥିଲେ ଏବଂ ମୋତେ କାହିଁକି ଜଣାଇଲ ନାହିଁ ବୋଲି ସେମାନଙ୍କୁ ଧମକ ଦେଇଥିଲେ।
ବେଶୀ ଚିହ୍ନା ପଡ଼ିବନି, ମାସ୍କ ଲାଗିଛି ନା।
ତୁ ଏତେ ଛୁଆ ଏଠି କିଏ? ତୁ କାହା ପାଖରୁ ପରମିଶନ ନେଇକି ଏଠି ଇଏ କଲୁ?
ମୁଁ ତ କହୁଛି, ଆପଣ ତାହେଲେ ଫୋନ କରନ୍ତୁ ଥାନାକୁ।
କିଏ ଥାନା କିଏ?
ଆଉ ତାହେଲେ ଆପଣ କାହିଁକି ଭୁଲଟା କହୁଛନ୍ତି?
ବେ ଥାନା କିଏ ବର୍ତ୍ତମାନ? ଆରେ କି କଥା ରେ? ବେ ଥାନା ବର୍ତ୍ତମାନ କିଏ?
ତାହେଲେ କୁହନ୍ତୁ, ଆପଣ ଏଠି ମାନେ ଭାଗି ହଉଛନ୍ତି ଆପଣ।
ଆରେ ଭାଗି ନୁହେଁ ଛୁଆ।
ଘେରା ହେଇଛି ବର୍ଡର।
ନା, ଘେରା ହେଇପାରିବନି, ବର୍ଡର ଜାଗାରେ ବର୍ଡର ଘେରା ହବ।
ଆପଣ କହୁଛନ୍ତି ମୁଁ କିଏ, ମାନେ ଆମେ କେହି awareness କରିପାରିବାନି।
ବେ ଛୁଆ, ତୁ ତୁ ଗଲେ ପଚାରିଥିଲୁ, ତୁ ପଚାରିଥିଲୁ?
ଆପଣଙ୍କୁ ତ ଫୋନ ଲାଗୁନି।
କିଏ ଫୋନ ଲାଗୁନି?
ଆପଣଙ୍କୁ ତ ଫୋନ ଲାଗୁନି।
ମୁଁ ବର୍ତ୍ତମାନ ଫୋନ କରି କେମିତି ଜଣେଇଲା ବର୍ତ୍ତମାନ?
ଆପଣଙ୍କୁ ତ କେତେ ନମ୍ବର ବାଣ୍ଟୁଛନ୍ତି? ଆପଣଙ୍କ ଯୋଉ ନମ୍ବର ଅଛି, ଆମେ ଫୋନ କଲା ଲାଗୁନି।
ଦିଟା ନମ୍ବର ଅଛି, ଆଉ କଣ ବେଶୀ ନମ୍ବର?
ଆମେ ଫୋନ କଲା ଲାଗୁନି ଆପଣଙ୍କୁ।
ଛୁଆ, ତୁ ଭିଡିଓ କଲେ ବି ଲାଭଟା କଣ ପାଇଁ ମତେ କହ।
ଥାଉ ସାର୍ ମୋବାଇଲ।
ନା ନା, ମତେ ଭିଡିଓ କରି ତୁ କଣଟା ଲାଭ?
ମୁଁ କିଛି କରୁନି, ଥାଉ ମୋବାଇଲରେ ଥାଉ ସାର୍, ଏଟଲିଷ୍ଟ ମୋବାଇଲରେ ଥାଉ ମୋର।
ବେ ଛୁଆ, ନା, କଥା ନାଇଁ, ଯୁକ୍ତି କଲେ ଛୁଆ ଶୁଣ।
କିଛି ନା, ମୋବାଇଲରେ ଥାଉ।
ଆପଣ
ତୁ ଆରଡି ରୋଡ କୌଣସି ଲୋକ ଏଠି ଗେଦାର କରନୁ ଭାଇ, ଘୁର ଘୁର, ପଳ ପଳ ପଳ।
କିଛି ବ୍ୟକ୍ତି ବାଲିଆପାଳରୁ କିଛି ବ୍ୟକ୍ତି ଆସିବାର ଆମେ ଧରିଛୁ। ଏ ବାବୁଙ୍କୁ ବି ଦେଖନ୍ତୁ, ବିନା ମାସ୍କ ସାଇକେଲ ମାଡ଼ି ଯାଉଛନ୍ତି। ବାବୁ SBIରେ କାମ କରନ୍ତି, ବିନା ମାସ୍କରେ ବାଇକ୍ ଚଲାଉଛନ୍ତି। ଦେଖ କହୁଛନ୍ତି ଲକ୍ଷ୍ମଣ ଯାଉଛେ ମାମୁଁ ଘରକୁ। ତାଙ୍କର ଗାଡ଼ି ନମ୍ବର ହେଉଛି OD 01 AA 3715। ମାଡ଼ ଡରରେ ପଛରେ ବ୍ୟାଗ୍ ଲଗେଇକି ଯାଉଛନ୍ତି।
ଗାଡ଼ି ସେଠି କୋମରଦା ଆଇଲ ନା କି?
ସେ ବଳେ କିଣିଛି।
ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ ପାୱାର ଦେଇଥିବା ବେଳେ ତାଙ୍କ ସ୍ୱାମୀଙ୍କର ପାୱାର ବୋଧହୁଏ ବଢ଼ିଯାଇଛି, ଏହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଉକ୍ତ ରାସ୍ତା ଦେଇ ପଶ୍ଚିମବଙ୍ଗ ଲୋକ ଯିବା ଆସିବା କରୁଥିବାରୁ ଗ୍ରାମବାସୀମାନେ ଡରରେ ଜୀବନ ଅତିବାହିତ କରୁଛନ୍ତି। ପ୍ରଶାସନ ଏହି ରାସ୍ତା ପ୍ରତି ନଜର ଦେବାକୁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 news.